ସୁପ୍ରିମକୋର୍ଟରେ ଶ୍ରୀମନ୍ଦିରର ସଂସ୍କାର ମାମଲାର ଶୁଣାଣି 4 ସପ୍ତାହ ଘୁଞ୍ଚିଛି। ଆଜି ଶୁଣାଣି ଥିବାବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଦାଖଲ କରିଥିବା ରିପୋର୍ଟରେ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। କେଉଁ କେଉଁ ପ୍ରସଙ୍ଗରେ ଅସନ୍ତୋଷ ରହିଛି ତାହାର ନୋଟ୍ 2 ସପ୍ତାହ ମଧ୍ୟରେ ଦାଖଲ କରିବାକୁ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି, ରିପୋର୍ଟରେ ଅଧିକ ତଥ୍ୟର ଦେବା ଆବଶ୍ୟକତା ରହିଛି। କ'ଣ କ'ଣ ତଥ୍ୟ ଆବଶ୍ୟକ ସେ ନେଇ 2 ସପ୍ତାହ ଭିତରେ ଏକ ନୋଟ୍ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆମିକସ୍ କ୍ୟୁରି କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ପୂରଣ କରିନାହାନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ଓକିଲ କହିଥିଲେ, କାମ କେତେ ହୋଇଛି ତାର ତଥ୍ୟ ସଂଗ୍ରହ କରିବାକୁ ସମୟ ଲାଗୁଛି। ଏହାସହ ଜଗନ୍ନାଥଙ୍କ କେତେ ସମ୍ପତ୍ତି କୋଉଠି ରହିଛି ତାହାର ସଠିକ୍ ତଥ୍ୟ ନାହିଁ। ତଥ୍ୟ ମିଳିବା ପରେ ଏହାକୁ ନେଇ ଅତିରିକ୍ତ ରିପୋର୍ଟ କୋର୍ଟକୁ ଖୁବ୍ ଶୀଘ୍ର ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନର ଓକିଲ ସୂଚନା ଦେଇଛନ୍ତି।
ଆମର ଆମିକସ୍ କ୍ୟୁରି ହିୟରିଂ ଟାଇମ୍ରେ କହିଲେ ଯେ ତା ଭିତରେ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଯେଉଁଟାକି ସେ ନୋଟ୍ ଆକାରରେ ଦେବେ କୋର୍ଟକୁ। ଆଉ ସମ୍ପୂର୍ଣ୍ଣ ଭାବରେ କରାଯାଇନି, ଆକ୍ସନ୍ ନିଆଯାଇ ନାହିଁ। ଆଉ ପୁଣି ଆମର ଦେବାଶିଷ ମିଶ୍ର ପ୍ରସଙ୍ଗ ଉଠେଇଥିଲେ କି ଆପଣଙ୍କ ଚିଫ୍ ଆଡମିନିଷ୍ଟ୍ରେଟର ଯେଉଁ ଆପଏଣ୍ଟ କରିବା କଥା ଷ୍ଟେଟ୍ ଅଭିଯାନକେ କରିନାହିଁ, ତାପରେ ଭଙ୍ଗାଭଙ୍ଗି ବନ୍ଦ କରାଯାଇ ନାହିଁ। ତେଣୁ କୋର୍ଟ ସେ ପ୍ରସଙ୍ଗରେ କହିଲେ ଯଦି ତୁମର କିଛି କହିବାର ଅଛି ତାହେଲେ କଣ୍ଟେମ୍ପ୍ଟ ଫାଇଲ୍ କରନ୍ତୁ।
ସେବାୟତଙ୍କ କଲ୍ୟାଣ ପାଇଁ ଯେଉଁ ଯେଉଁ ଯୋଜନା ତାପରେ ମୁଁ ତାଙ୍କୁ ସବୁ ବିଷୟ ଜଣେଇଥିଲି। ସେ ବି ମୋତେ କହିଲେ ଯେ ଏଇ ଯେଉଁ ଆସନ୍ତା ମାସେ ସମୟ ଦେଇଛନ୍ତି ତା ପୂର୍ବରୁ ମୋତେ ଦିଅନ୍ତୁ ସେବାୟତଙ୍କ ବିଷୟରେ କ'ଣ ଦେଇଛନ୍ତି କ'ଣ ନାହିଁ, ଏବଂ ତାକୁ ଦେଇସାରିଲା ପରେ ମୁଁ ସେ ରିପୋର୍ଟ ଦାଖଲ କରିବି। ଏବଂ ମାନ୍ୟବର କୋର୍ଟ ଯେଉଁ 4 ସପ୍ତାହ ସମୟ ନେଇଛନ୍ତି, ଡେଟ୍ଟା ସମ୍ପୂର୍ଣ୍ଣ ଭାବରେ ଧାର୍ଯ୍ୟ ହେଇନି। ଡେଟ୍ ଧାର୍ଯ୍ୟ ହେଇସାରିଲା ପରେ ସେ ସମସ୍ତ ରିପୋର୍ଟଟାକୁ ସେ ଅନୁଧ୍ୟାନ କରିବେ, ତାପରେ ଶୁଣାଣି କରିବେ।